ଆସନ୍ତୁ, ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବା, ଶ୍ରୀମତୀ ଲଳିତା ବିଷୋୟୀଙ୍କୁ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଜିତାଇ ଆଣିବା।
ଟ୍ରେଣ୍ଡ ଅନୁସାରେ ଚଳିତ ଥର ପଞ୍ଚାୟତ ନିର୍ବାଚନରେ ମୟୁରଭଞ୍ଜ ଜିଲ୍ଲାର 2 ନମ୍ବର ଜୋନ୍ ବିଜେଡି ପକେଟକୁ ଯିବା ଭଳି ଲାଗୁଛି। 2012 ପଞ୍ଚାୟତ ନିର୍ବାଚନରେ ଏହି ଜୋନ୍ରେ ଜିଲ୍ଲା ପରିଷଦ କଂଗ୍ରେସ ହାତକୁ ଯାଇଥିବା ବେଳେ 2017ରେ ତାହା ବିଜେପି ପକେଟକୁ ଯାଇଥିଲା। ଏହି ଜିଲ୍ଲା ପରିଷଦ ଅଧୀନରେ ଥିବା ଛଅ ଗୋଟି ପଞ୍ଚାୟତର ପଞ୍ଚାୟତବାସୀ ପ୍ରତିଥର ନିର୍ବାଚନରେ ନୂଆ ନୂଆ ମୁହଁକୁ ଗୁରୁତ୍ୱ ଦେଉଛନ୍ତି। ଏସବୁକୁ ନଜରରେ ରଖି 2 ନମ୍ବର ଜୋନ୍ରେ ରାଜନୀତି ମାହୋଲ ପୁରା ସରଗରମ ରହିଛି। ଟ୍ରେଣ୍ଡକୁ ଲକ୍ଷ୍ୟ କଲେ ଚଳିତ ନିର୍ବାଚନରେ ଏହି ଜୋନ୍କୁ ବିଜେଡି ହାତେଇବା ସମ୍ଭାବନା ଅଧିକ ଥିବାରୁ ଅନ୍ୟ ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେପି ଏବଂ କଂଗ୍ରେସ ସମେତ ଜେଏମ୍ଏମ୍ ଏହି ଜୋନ୍ରେ କ୍ୟାମ୍ପେନିଂକୁ ଜୋରଦାର କରିଛି। ତେବେ ବିଜେଡି ଦଳରୁ ଲଳିତା ବିଷୋୟୀ, ବିଜେପିରୁ ଝରଣା ନାୟକ, କଂଗ୍ରେସରୁ ଭାଗ୍ୟଲତା ଡାକୁଆ, ଜେଏମ୍ଏମ୍ରୁ ନିନିମଣି ସିଂ ଏହି ଜୋନ୍ରେ ନିର୍ବାଚନରେ ମୁହାଁମୁହିଁ ହୋଇଛନ୍ତି। ହେଲେ ବିଜେଡିର ପ୍ରାର୍ଥୀ ଲଳିତା ବିଷୋୟୀ ପୂର୍ବରୁ ଉଦଳା ବ୍ଲକ ଅଧ୍ୟକ୍ଷ ଥିବାବେଳେ ତାଙ୍କର ଉକ୍ତ ଜୋନ୍ରେ ଲୋକ ସମ୍ପର୍କ ଅଧିକ। ଏହା ସହିତ ଲୋକଙ୍କ ସୁଖ ଦୁଃଖରେ ସେ ପୂର୍ବରୁ ଛିଡ଼ା ହୋଇଥିବା କାରଣରୁ ଚଳିତ ନିର୍ବାଚନରେ ତାଙ୍କୁ ନେଇ ବିଜେଡିର ପୋଲା ଭାରି ରହିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ସମସ୍ତ ପ୍ରାର୍ଥୀ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଥିବା ବେଳେ ବିଜେଡିକୁ ଚେକ୍ ଦେବା ପାଇଁ ଦଳର ପ୍ରାର୍ଥୀମାନେ ଲୋକଙ୍କ ଆଗରେ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରିଦେଉଛନ୍ତି। ତେବେ ଏହି ଜୋନ୍ ବିଜେଡି ପକେଟକୁ ଯାଉଛି ନା ଟ୍ରେଣ୍ଡ ଭାଙ୍ଗି ଅନ୍ୟ କିଏ ଏହି ଜୋନ୍ର ମଙ୍ଗ ଧରୁଛି, ତାହା ଦେଖିବା ବାକି ରହିଲା।
ଆଉ ନିଶ୍ଚୟ ଆମ 2 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ନବୀନ ବାବୁଙ୍କ ଚିହ୍ନ ଶଙ୍ଖ ଚିହ୍ନ, ବିଜେଡ଼ି ଦଳ ହିଁ ଜିତିବ, ଏଥିରେ କିଛି ସନ୍ଦେହ ନାହିଁ। ନା, ବିଜେପି ତ ବର୍ତ୍ତମାନ ସୁଦ୍ଧା ବି ମୋ ପାଖ ଆଖରେ ସବୁ ଲୋକମାନେ ଠିଆ ହେଇଛନ୍ତି। ଆପଣ ପଚାରି ପାରନ୍ତି ଯେ ଆମର ବିଧାୟକ ଅଛନ୍ତି ଯିଏକି ବିଜେପିର ଭାସ୍କର ମଢ଼େଇ, ତାଙ୍କ ପାଇଁ କ'ଣ ସବୁ ଯୋଜନା କରିଛନ୍ତି, ତାଙ୍କ ପାଖରୁ ଆପଣ ଉପଯୁକ୍ତ ଉତ୍ତର ହିଁ ପାଇପାରିବେ। ଭୋଟରମାନଙ୍କର ପ୍ରତିଶ୍ରୁତି ତ ଆମର ନବୀନ ବାବୁ ତ ଲୋକମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ତାପରେ ବି ଯଦି କିଛି ଜିନିଷ ବାକି ଥାଏ, କେଉଁ ଅଭାବ ଥାଏ, ଯେ ଅସୁବିଧା ଥାଏ, ନିଶ୍ଚୟ ମୁଁ ସେଗୁଡ଼ାକୁ ତ କିପରି ଦୂର ହେବ ଆଉ ମୁଁ ଚେଷ୍ଟା କରିବି। ଆଉ ଏକଥା ନବୀନ ବାବୁଙ୍କ କାନରେ ପହଞ୍ଚିଲା ପରେ ସେ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବେ ବୋଲି ମୋର ଆଶା ଆଉ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛି।
ଆମ ସମ୍ପତ୍ତି ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ଏବଂ ଜନହିତକର ଯୋଜନା, ଏଇଥିପାଇଁ ଆଜି ଉଦଳା 2 ନମ୍ବର ଜୋନ୍ରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନବୀନ ପଟ୍ଟନାୟକ ଜିଲ୍ଲା ପରିଷଦ ଜୋନ୍ରେ ଜିତିବେ। ତେଣୁ ଆମ ପାଖରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଦୀର୍ଘସୂତ୍ରୀ ଯୋଜନା, ସେଇଟା ହେଉଛି ବଡ଼ ଆୟୁଧ। ବିଜେପିର ଏମିତି ସେମିତି ପ୍ରଭାବ ନାହିଁ। ବିଜୁ ଜନତା ଦଳ ଯେମିତି ପ୍ରଭାବ ରହିଛି, ଭାରତୀୟ ଜନତା ପାର୍ଟି ପାଖରେ ସେ ପ୍ରଭାବ ନାହିଁ। କାରଣ ମାନ୍ୟବର ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ ଯେଉଁ ମିଛ କଥା କହିକି ଠକେଇଛନ୍ତି, ଲୋକ ସବୁ ଜାଣିସାରିଲେଣି।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।